ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ, ଆଲୋ ମୋର କଣ୍ଢେଇ, ତୁ ତୋର ବାଛି ନେଲୁ ରଜା ଘର ଉଆସ, ମତେ ଦେଲୁ ଦୁଃଖ ଭାର ମୁଣ୍ଡେଇ। ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ, ଆଲୋ ମୋର କଣ୍ଢେଇ। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋହର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଅ କାହିଁ କାହାକୁ ହସାଅ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ତାଙ୍କୁ ଆମ ଶୋକୁ ସ୍ୱାଗତ କରିବା ଆଗରୁ ତାଙ୍କ ବିଷୟରେ ମୁଁ ଏତିକି କହିବି, ଯେତେବେଳେ ମଞ୍ଚ ଉପରେ ଭିକାରୀ ବଳ ଥିଲେ, ମଞ୍ଚ ଉପରେ ସେ ଗେଷ୍ଟ ହେଇକି ଆସିଥିଲେ। ଆଉ ତାଙ୍କୁ ମାନେ ଯିଏ ବି ଆମର ଅତିଥି ଅଛନ୍ତି, ସେ ସଙ୍ଗୀତ ପ୍ରତି ଏତେ ମାନେ ପାଗଳାମି ଥିଲା ତାଙ୍କର, ସେ ନିଜର ବନ୍ଧୁମାନଙ୍କ ସହିତ, କମିଟି ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେଇକି ଷ୍ଟେଜ୍ ଉପରେ ଗୀତ ବୋଲିଥିଲେ। ଆଉ ଗୀତ ବୋଲିବା ସମୟ, ଗୀତ ସରିବା ପରେ ଭିକାରୀ ବଳ ସାର୍ ତାଙ୍କ ପିଠିକି ଥାପୁଡ଼େଇ ଦେଇଥିଲେ। ଆଉ ସେବେଠାରୁ ଆରମ୍ଭ ହେଇଥିଲା ତାଙ୍କର ସଙ୍ଗୀତ ଅଭିନୟ, ସଙ୍ଗୀତ ଦୁନିଆରେ ପାଦ ଦେବା ଆରମ୍ଭ ହେଇଥିଲା ଆଉ ସଙ୍ଗୀତ ବୋଲିବା ତାଙ୍କର ସେବେଠାରୁ ଆରମ୍ଭ ହେଇଥିଲା। ପ୍ରଦୀପ୍ତ ବାହିନୀପତି, ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା, ତାଙ୍କ ଜର୍ଣ୍ଣି ବିଷୟରେ ଜାଣିବା, ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା। ଆଉ କଥା ତ ହେବା, ତା ଭିତରେ ଆମେ ଗୀତ ବି ଶୁଣିବା, ଟିକେ କଥା ହେବା, ଟିକେ ଗୀତ ବି ଶୁଣିବା। ଆଉ ସେ ଭଲ କମ୍ପୋଜ୍ ବି କରନ୍ତି, ଭଲ ଭଲ ଗୀତ ନିଜେ କମ୍ପୋଜ୍ କରିଛନ୍ତି, ନିଜେ ଲେଖିଛନ୍ତି, ସେ ବିଷୟରେ ବି ସବୁ ଜାଣିବା। ଚାଲନ୍ତୁ ଆମେ ଶୋକୁ ସ୍ୱାଗତ କରିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ମୁଁ ମଧ୍ୟ ପ୍ରତିଦିନ ଟିଭିକୁ ଧନ୍ୟବାଦ ଦେଉଛି, ମୋତେ ମୋ ଭଳି ଅଧମ ସଙ୍ଗୀତ ସେବକକୁ ଡାକିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଯେମିତିକି ମୁଁ କହିଲି କି ସଙ୍ଗୀତ ପ୍ରତି ଆପଣଙ୍କର ଗୋଟେ ପାଗଳାମି ଥିଲା, କେମିତି କ'ଣ ଜର୍ଣ୍ଣିଟା ଷ୍ଟାର୍ଟ କଲେ, କେମିତି କାହିଁକି ଭାବିଲେ, କେଉଁ ବୟସରୁ ଆପଣ ସଙ୍ଗୀତକୁ ମାନେ ଆପଣେଇଲେ?
ଛୋଟବେଳୁ ଆକ୍ଚୁଆଲି ମୋର କହିବାକୁ ଗଲେ ରେଡ଼ିଓ ହେଉଛି ମୋର ପ୍ରଥମ ଗୁରୁ। ରେଡ଼ିଓରୁ ମୁଁ ଯେତେବେଳେ ଭକ୍ତି ସଙ୍ଗୀତ ଶୁଣେ, ଯେକୌଣସି ସଙ୍ଗୀତ, ଭଲ ଭଲ ସଙ୍ଗୀତ ଶୁଣେ, ମୋତେ ବହୁତ ଭଲ ଲାଗେ। ମୁଁ ଭାବେ ଏହିପରି ମୁଁ ଟିକେ ଗାଆନ୍ତି। ତାପରେ ଧୀରେ ଧୀରେ ସ୍କୁଲ ଗଲି। ସ୍କୁଲ ଗଲା ପରେ ସେଠୁ ଯେଉଁ ଲିଜର ପିରିୟଡ଼ ଥାଏ, ସାର୍ମାନେ ଆସିକି କୁହନ୍ତି ଗାଇବା ପାଇଁ, ପିଲାମାନେ ମୋତେ ଉଠେଇ ଦିଅନ୍ତି। ମୁଁ ସେ ଲିଜର ପିରିୟଡ଼ରେ କିଛି କିଛି ଗୀତ ଗାଉଥିଲି। ସେ ଧୀରେ ଧୀରେ ସେଇଠୁ ସଙ୍ଗୀତ ଜୀବନ ଆରମ୍ଭ ହେଲା। ସଙ୍ଗୀତ ଶିକ୍ଷା କଲି, ବିଶାରଦ ଓଡ଼ିଶୀରେ କଲି, ଗୁରୁ ପ୍ରମୋଦ ମହାନ୍ତିଙ୍କ ପାଖରୁ ଶିଖିଲି, ତାପରେ ବସନ୍ତ ମିଶ୍ରଙ୍କ ଠାରୁ ଶିଖିଲି। ଏମିତି ଏମିତି ହେଇକି କାର୍ଯ୍ୟକ୍ରମ ଚାଲିଲା। ବାସୁଦେବ ରଥ, ପ୍ରଫୁଲ୍ଲ କର, ଏମାନଙ୍କ ସହିତ ଆସିଲି, କାର୍ଯ୍ୟକ୍ରମ ଚାଲିଲା ତାପରେ ଧୀରେ ଧୀରେ।
ଆଜ୍ଞା, ଆଗକୁ ତ ଆମେ କଥା ହେବା, କିନ୍ତୁ ଏବେ ଆମେ ପ୍ରଥମେ ଗୋଟେ ଭଜନରୁ ଆରମ୍ଭ କରିବା। ଜଗନ୍ନାଥ ସ୍ୱାମୀ ବୋଲି ଗୋଟେ ଭଜନ ଗୀତଟି ସାର୍ ଯେଉଁଟାକି ଏବେ ଗାଇବେ ଆଉ ଆପଣମାନେ ଶୁଣିବେ, ମୁଁ ବି ଶୁଣିବି। ଆରମ୍ଭ କରିବା ଆଜ୍ଞା।
ଅତି ସୁନ୍ଦର ଗୀତ, ଭାରତର ଭଜନ ସମ୍ରାଟ ଯିଏକି ଅନୁପ ଜଲୋଟା ଯିଏ ଗୀତ ଗାଇଥିଲେ, କାଳିଆ ଠାକୁର ମୋ କାଳିଆ ଠାକୁର, ସେଇ ଗୀତ ଅତି ସୁନ୍ଦର ଗୀତ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆ ଆ କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋହର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର।
ଖୁବ୍ ବଢ଼ିଆ। ମୁଁ ମାନେ ଆପଣ ଏଠି ଗୀତଟି ଅଟକେଇ ଦେଲେ, କିନ୍ତୁ ମୁଁ ଭାବୁଥିଲି ଏଇ ଏମିତି ଆଗକୁ ହଉଥାଉ, ମୁଁ ଏମିତି ଶୁଣୁଥାଏ। ଯେମିତିକି ଆପଣ କହିଲେ, ଗୀତ କେମିତି କ'ଣ ଆପଣଙ୍କର ଆରମ୍ଭ ହେଇଥିଲା, କେତେ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ ଆଉ ଆପଣ କାହାଠାରୁ ଶିକ୍ଷା କରିଥିଲେ ନା ଯେମିତିକି ରେଡ଼ିଓ ତ କହିଲେ ଆପଣଙ୍କର ଗୁରୁ ବୋଲି, କେଉଁ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ?
ପ୍ରାୟ 10-15 ବର୍ଷରୁ, ହାଇସ୍କୁଲ ଠାରୁ ହିଁ କାର୍ଯ୍ୟକ୍ରମ ଧୀରେ ଧୀରେ ଷ୍ଟାର୍ଟ ହେଲା। ତାପରେ +2, +3 କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ମୁଁ 2 ବର୍ଷ ଲଗାତାର ଥିଲି ନିମାପଡ଼ା କଲେଜରେ। ସେ ସମୟରେ ଗୁରୁଦତ୍ତ ସାମନ୍ତ ସିଂହାର ବୋଲି ଜଣେ ସିଙ୍ଗର ଥାଆନ୍ତି, ସେ ଭିନସ୍ କ୍ୟାସେଟ୍ରେ ଗାଉଥିଲେ ସେ ସମୟରେ, ତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲି। ତାପରେ ସେଇଠୁ ଧୀରେ ଧୀରେ କାର୍ଯ୍ୟକ୍ରମ ଚାଲିଲା। ମୋର ନିଜର ଗୋଟେ ଭକ୍ତି ସଙ୍ଗୀତ, ଭକ୍ତି ସୁଧା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମୁଁ ନିଜେ କରିଛି। ଓଡ଼ିଶାର, ଓଡ଼ିଶା ବାହାରକୁ ବି ବହୁତ ଜାଗା କାର୍ଯ୍ୟକ୍ରମ ମୋ ଗ୍ରୁପ୍ ସହିତ ମୁଁ ଯାଉଛି। ଏମିତି ଚାଲିଛି କାର୍ଯ୍ୟକ୍ରମ।
ମାନେ ବାପାଙ୍କର ଗୀତ ତ ଶୁଣିଲେ ଆମେ, ମାଆଙ୍କର ଗୋଟେ ଗୀତ ଶୁଣିବା।
ଜରୁରୀ। ମାଆଙ୍କର ଅତି ସୁନ୍ଦର ଗୀତ, ମୋର ଗୁରୁ ବାସୁଦେବ ରଥଙ୍କର ସଙ୍ଗୀତ ନିର୍ଦ୍ଦେଶନା, ଚଳଚ୍ଚିତ୍ର ଆରତୀର ସେ ଗୀତଟି ଅତି ବଢ଼ିଆ ଗୀତ। ସେ ପ୍ରଣବ ପଟ୍ଟନାୟକ ସେ ଗୀତଟି ଗାଇଥିଲେ। ମାଗୋ ମା, ମା, ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଅ କାହିଁ କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା, ମାଗୋ ମା, ମା।
ଖୁବ୍ ବଢ଼ିଆ। ଯେମିତିକି ଆମେ ଜଗନ୍ନାଥଙ୍କର ଶୁଣିଲେ, ମାଆଙ୍କର ବି ଶୁଣିଲେ। ଆଚ୍ଛା, ଆପଣ ଖାଲି ଭଜନ ମାନେ ବୋଲନ୍ତି ନା ଅଲଗା କୌଣସି ଗୀତ ବି ସବୁ ଆପଣ ବୋଲିଛନ୍ତି? ଆଉ ଯଦିଓ ବୋଲନ୍ତି, ସେ ଟାଇମ୍ରେ ମାଇଣ୍ଡରେ ସବୁ କ'ଣ ଆସେ?
ଗୋଟେ ସଙ୍ଗୀତ ହେଉଛି ଗୋଟେ ସୁରରେ ବନ୍ଧା। ଏଇଟା ଭଜନ ହଉ, ଆଧୁନିକ ହଉ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ଯାହା ହଉ, ସୁରରେ ସେଇଟା ସଙ୍ଗୀତ। ତେଣୁ ଭଲ ଲାଗେ। ଭଲ ଭଲ ଗୀତ ବି ଭଲ ଲାଗେ, ଯେଉଁଗୁଡ଼ା ଲେଖା ଭଲ ଥାଏ, ଅତି ଭଲ ଲାଗେ ସେ ଗୀତ ସବୁ।
ଯେମିତିକି ଆମେ ଶୁଣିବା, ଯେମିତି ସିନେମା ଗୀତ ଗୁଡ଼ିକ ବି ଆପଣ ବୋଲିଛନ୍ତି, ସେଥିରୁ ଦିପଦ ଶୁଣିବା।
ଜରୁର, ଗୋଟେ ଗୀତ ମୁଁ ଗାଇ ଦେଉଛି, ଅତି ସୁନ୍ଦର ଗୀତଟିଏ। ସୁରେଶ ୱାଡ଼କରଜୀ ଏ ଗୀତଟି ଗାଇଥିଲେ। ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ, ଆଲୋ ମୋର କଣ୍ଢେଇ, ତୁ ତୋର ବାଛି ନେଲୁ ରଜା ଘର ଉଆସ, ମତେ ଦେଲୁ ଦୁଃଖ ଭାର ମୁଣ୍ଡେଇ। ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ, ଆଲୋ ମୋର କଣ୍ଢେଇ।
ଖୁବ୍ ବଢ଼ିଆ। ଆଚ୍ଛା, ଯେତେବେଳେ ମ୍ୟାଡ଼ାମ୍ ରାଗନ୍ତି, ମ୍ୟାଡ଼ାମକୁ ମନେଇବା ପାଇଁ କେଉଁ ଗୀତ ସବୁ ମାନେ ଗାଇକିରି ମନାନ୍ତି ନା ସେମିତି କିଛି ନାହିଁ?
ତାର ଅତି ଗୋଟେ ଭଲ ଭଲ ଗୀତ ଥିଲା, ତାକୁ ଭାରି ଭଲ ଲାଗେ, ସେ ସୁରେଶ ୱାଡ଼କରଙ୍କର ଗୋଟେ ଭକ୍ତି ସଙ୍ଗୀତ ସେ ଗୀତଟି।
ରାତି ପାହିଗଲା ସେଜରେ ସେଜରେ, ସେ ଗୀତଟି ମୋତେ ବଢ଼ିଆ ଲାଗେ ତାକୁ। ସେ ଗୀତଟା ନିଶ୍ଚିତ ମୁଁ ଗାଇ ଦେଉଛି। ରାତି ପାହିଗଲା ସେଜରେ ସେଜରେ, ରାଧା ଶୋଇ ନାହିଁ ନିଦରେ, ସୂରୁଜ ଉଇଁଲେ କାହ୍ନୁ ଚାଲିଯିବ, ସୂରୁଜ ଉଇଁଲେ କାହ୍ନୁ ଚାଲିଯିବ, ତା ବଇଁଶୀ ତା ନୂପୁର ଶୁଭିବନି କୁଞ୍ଜରେ, ରାତି ପାହିଗଲା ସେଜରେ ସେଜରେ, ରାଧା ଶୋଇ ନାହିଁ ନିଦରେ।
ଏତେ ସୁନ୍ଦର ଗୀତ, ନିଶ୍ଚିନ୍ତ ମ୍ୟାଡ଼ାମ ରାଗିଥିଲେ ବି ମାନେ ତାଙ୍କ ରାଗକୁ କଣ୍ଟ୍ରୋଲ କରିଦେଉଥିବେ, ମାନେ ମନି ଯାଆନ୍ତି ନା ନାଇଁ?
ହଁ, ସେ ସବୁବେଳେ ସେମିତି ଖୁସି ଥାଏ, ମଝିରେ ମଝିରେ ଟିକେ ହେଇଯାଏ ସେମିତି।
ଆଚ୍ଛା, ଆପଣ ନିଜେ ଗୀତ କମ୍ପୋଜ ବି କରିଛନ୍ତି। ଯେତେବେଳେ ଆପଣ କମ୍ପୋଜ କରନ୍ତି, ମାନେ କ'ଣ କ'ଣ ସବୁ ଗୀତ ଆପଣ ଏଯାବତ କମ୍ପୋଜ ସବୁ କରିଛନ୍ତି, ନିଜେ ଲେଖିଛନ୍ତି?
ଭଜନ ଗୋଟେ କରିଥିଲି, ତଳ ବରଡ଼ା ଖସୁଛି ଉପର ବରଡ଼ା ହସୁଛି ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି। ସେ ଗୀତଟା ଅତି ପପୁଲାର ଗୀତ, ସେଟା ବହୁତ ଷ୍ଟେଜରେ ବି ତାକୁ ଅନୁରୋଧ କରନ୍ତି ସେ ଗୀତଟି।
ଆମେ ସେଇଥିରୁ ଶୁଣିବୁ।
ଆଜ୍ଞା। ହରେ ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି, ଯାହା ବି ଘଟୁଛି ଏଠି କାଳିଆ କୃପାରେ ଘଟୁଛି, ତଳ ବରଡ଼ାଟି ଖସୁଛି ଉପର ବରଡ଼ା ହସୁଛି, ଆରେ ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି, ଯାହା ବି ଘଟୁଛି ଏଠି କାଳିଆ କୃପାରେ ଘଟୁଛି, ଯାହା ବି ଘଟୁଛି ଏଠି କାଳିଆ କୃପାରେ ଘଟୁଛି।
ଇଏ ତ ଗୋଟେ ଥିଲା ଆପଣଙ୍କର କମ୍ପୋଜର ଗୀତଟି, ବହୁତ ବଢ଼ିଆ ଥିଲା। ଆପଣ ଯେତେବେଳେ ଗୀତ ଲେଖନ୍ତି, କ'ଣ ସବୁ ମାଇଣ୍ଡରେ ଭାବିକି ଲେଖନ୍ତି? ଯେମିତିକି ଜଗନ୍ନାଥଙ୍କ ଗୀତ ଲେଖିଲା ବେଳେ ମାନେ କ'ଣ ସବୁ, ମାନେ କେମିତି କ'ଣ ଭାବିକି, ଯେମିତିକି ଇଏକୁ ନେଇକରି ଗୋଟେ ଗୀତଟି ଏଇଟା କମ୍ପୋଜ କରିଥିଲେ, କ'ଣ କହିବେ ଏ ଗୀତ?
ଟିକେ ମହାପ୍ରଭୁଙ୍କୁ ମନରେ ହୃଦୟ ଭିତରେ ଟିକେ ଧରି ପକେଇଲେ ଗୀତ ଗୁଡ଼ାକ ଭଲ ଆସିଯାଏ। ପ୍ରଫୁଲ୍ଲ କର କୁହନ୍ତି, ପଦ୍ମଶ୍ରୀ ଉପାଧି ଯିଏ ପାଇଥିଲେ ପ୍ରଫୁଲ୍ଲ କର, ସେ ସବୁବେଳେ କୁହନ୍ତି ଯେ ବାୟୁମଣ୍ଡଳରେ ଶବ୍ଦ ଗୁଡ଼ାକ ସବୁ ବୁଲୁଛନ୍ତି, ତେଣୁ ସେ ଶବ୍ଦକୁ ଆଣିକିରି ଆମେ ଖଞ୍ଜିକିରି ତାକୁ ଗୀତ ତିଆରି କରିବା। ତାଙ୍କଠାରୁ ମୁଁ ଏଇଟା ବି ଶୁଣିଥିଲି। ଧୀରେ ଧୀରେ ଅରବିନ୍ଦ ମୁଦୁଲିଙ୍କ ଗ୍ରୁପରେ କିଛି ଦିନ ଥିଲି। ଅରବିନ୍ଦ ମୁଦୁଲି ସହିତ ଲେଖାର ଶୈଳୀଟାକୁ ମୁଁ ପାଇଥିଲି, ସେଇଠାରୁ ଲେଖାଲେଖି ଚାଲିଛି।
ଆଜ୍ଞା, ଆପଣ ମାନେ ଗୀତ ଗାଇବା ପାଇଁକି ଆପଣଙ୍କ ଗୋଟେ ଏତେ ଜୋସ୍ ଥିଲା, ଏତେ ପାଗଳାମି ଥିଲା, ଚାକିରି ବି ଛାଡ଼ି ଦେଇଥିଲେ। କ'ଣ କହିବେ, ମାନେ ଚାକିରି ଛାଡ଼ି ଦେଇ ଗୀତ ଯେତେବେଳେ ଆପଣ ଆପଣେଇଲେ, ସେତିକି ଆପଣଙ୍କୁ ସଫଳତା ନୋ ଡାଉଟ୍ ଏବେ ବି ମିଳିଛି ଆପଣଙ୍କୁ, କିନ୍ତୁ ଯେଉଁ ଫାଷ୍ଟ ଆରମ୍ଭ କଥା କହୁଛି, ସେତେବେଳେ ସେତିକି ସଫଳତା ମିଳିଥିଲା ନା ଠୋକର ଖାଇବା ପାଇଁ ବି ପଡ଼ିଥିଲା, ଆଉ ସେତିକି ମାନେ କଷ୍ଟ ସେତିକି ଇଏ କରିବା ପାଇଁ ଆପଣଙ୍କୁ ପଡ଼ିଥିଲା, ଯେଉଁଥିପାଇଁ କି ଆଜି ଆପଣ ଏତେ ସଫଳତାରେ ପହଞ୍ଚିଛନ୍ତି?
କଷ୍ଟ ତ ଜୀବନରେ ସବୁବେଳେ ରହିଛି, କଷ୍ଟ ନଥିଲେ କୃଷ୍ଣ ପାଇବା ସମ୍ଭବ ନୁହେଁ। ତେଣୁ ଏବେ ବି ଷ୍ଟ୍ରଗଲ୍ ଚାଲିଛି। କାର୍ଯ୍ୟକ୍ରମ ଆଗକୁ କରିବା ପରେ ଅନେକ ଭବିଷ୍ୟତ ଆଶା ଅଛି, ଅନେକ ଗୀତ, ନିଜସ୍ୱ ଗୀତ ତିଆରି ହେବ, ବିଭିନ୍ନ ସିଙ୍ଗରମାନଙ୍କୁ ଦିଆଯିବ, ନିଜେ ବି ଗାଇବାକୁ ପଡ଼ିବ, ଏମିତି ହେଇକି।
ଚାକିରି ଆପଣ କାହିଁକି ଛାଡ଼ିଦେବେ ବୋଲି ଭାବିଲେ? ନା ଚାକିରିରେ ପଇସା କମ୍ ଆଉ ଏଥିରେ ଅଧିକ ପଇସା, ନା ସେମିତି କିଛି ନାହିଁ, କ'ଣ କହିବେ?
ପଇସା ପଛରେ ଗୋଡ଼େଇଲେ କିଛି ନାହିଁ, ତେଣୁ ଆତ୍ମିକ ତୃପ୍ତି ଥିବା ଦରକାର। ଅଳ୍ପ ପଇସା ପଛେ ମିଳୁ, କିନ୍ତୁ ଆମେ ଆତ୍ମିକ ତୃପ୍ତିଟା ଆମକୁ ମିଳେ। ସଙ୍ଗୀତ ଗୋଟେ ଷ୍ଟେଜରେ ଗାଇଦେଲେ ସେଇଟା ଭାରି ଭଲ ଲାଗେ।
ଯେତେବେଳେ ଆପଣ ଷ୍ଟେଜ୍ରେ ପ୍ରୋଗ୍ରାମ୍ କରନ୍ତି ଆଉ ଷ୍ଟେଜ୍ ଉପରେ ସଙ୍ଗୀତ ଯେତେବେଳେ ଆପଣ ଗାଆନ୍ତି, ଲୋକମାନେ ମାନେ କ'ଣ ଥାଏ ଡିମାଣ୍ଡ, କେଉଁ ଗୀତକୁ ଶୁଣିବା ପାଇଁକି ବେଶୀ? ଭଜନ ତ ଆପଣ ବୋଲନ୍ତି, କେଉଁ ଭଜନଟା ବେଶୀ ବୋଲିବା ପାଇଁ ଲୋକଙ୍କର ଡିମାଣ୍ଡ ଥାଏ? ଯେତେବେଳେ ତଳୁ ଆପଣଙ୍କୁ କୁହାଯାଏ କି ଭାଇନା ଏଇ ଗୀତଟି ବୋଲିବେ, ସେଇଟା ଯେତେବେଳେ ଶୁଣନ୍ତି କାନରେ କେମିତି ଲାଗେ? ଆଉ ଯେଉଁ ଗୀତଟା ବୋଲନ୍ତି ସେମାନଙ୍କ ପାଇଁ ଆଜି ଆମେ ଶୁଣିବୁ ଆମ ଅଡ଼ିଏନ୍ସଙ୍କ ପାଇଁ।
ଆଜ୍ଞା, ସିଏ ଗୋଟେ ନଷ୍ଟ ଭଜନଟା ମୁଁ ଲାଷ୍ଟକୁ ଗାଏ, ସବୁଥିରୁ ପଞ୍ଚ କରିକି କିଛି କିଛି ସେ ଗୀତଟି।
ନିଶ୍ଚିତ ନିଶ୍ଚିତ ଆମେ ଶୁଣିବୁ ସେଟା।
ଯମୁନା ନଈର ପାଣି ଦୁଇ କୂଳ ଖାଉଛି, ଆରେ ନଈ ଏ ପାରିରେ ଗୋପନଗର, ନଈ ସେ ପାରିରେ ମଥୁରାପୁର। ବଢ଼ି ପାଣି ଦେଖି ଡର ଲାଗୁଛି, ରାଧା ଦହି ବିକିବାକୁ ଯାଉଛି। ଯମୁନା ନଈର ପାଣି ଦୁଇ କୂଳ ଖାଉଛି, ଆରେ ତୁ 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 ରେ ମୋ ଅନ୍ଧ ଲଉଡ଼ି, ଆରେ ତୁ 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 ରେ ମୋ କଳା କଉଡ଼ି। ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। ମୋତେ ବାନ୍ଧି ନବ, ମୋତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। ଆରେ ତୁ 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 ରେ ମୋ ଅନ୍ଧ ଲଉଡ଼ି। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଆମକୁ ସାଇଡ଼ ଦିଅରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା। ଆଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା, ଆମକୁ ସାଇଟ୍ ଦିଅ ରେ, ଆମେ ତ କାଉଡ଼ି ବାଲା। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ। ମୁଁ ମାନେ ସେତେବେଳେ ପୁରା ଆପଣଙ୍କ ଗୀତରେ ପୁରା ମଜି ଯାଇଥିଲି। ଏଇ ଯେଉଁ ସଙ୍ଗୀତ ପୂର୍ବରୁ ଭଜନ ହେଉଥିଲା, ଭଜନ ଶୁଣୁଥିଲେ, ଏବେ ବି ଭଜନ ହେଉଛି, କିନ୍ତୁ ଭଜନର ଗୋଟେ ଯେମିତି ପୂର୍ବରୁ ଯେମିତି ଗୋଟେ ଜୋସ୍ରେ ଗୋଟେ ଯେମିତି ମାନେ ଭଜନ ଆମେ ଶୁଣିବା ପାଇଁ ସେଟା ଗୋଟେ ଭଲ ଲାଗୁଥିଲା, ଗୋଟେ ମିନିଂ ବାଲା ଭଜନ ଥିଲା ନା, ଏବେ ବି ହେଉଛି ସେମିତି, ନୋ ଡାଉଟ୍। କିନ୍ତୁ ଏବେ ଏଇ ଭଜନକୁ ନେଇକରି ଏବେ ଭବିଷ୍ୟତ ସଙ୍ଗୀତ ଇଏ ଦୁନିଆରେ କ'ଣ ରହିବ?
ଭଲ ଆସିଲାଣି, ଭଲ ମ୍ୟୁଜିକ୍ ଡାଇରେକ୍ଟର ମାନେ ଆସିଲେଣି, ସେମାନେ ବି ଭଲ ଗୀତ କରୁଛନ୍ତି। ଲେଖା, ସ୍ୱର ଆଉ ସିଙ୍ଗର ଯଦି ଭଲ ହେଇଗଲେ ଅଟୋମେଟିକ୍ ସେ ଗୀତ କ୍ଲିକ୍ କରିବ, ଭଲ ଚାଲିବ, ଏଭରଗ୍ରିନ୍ ହେଇକି ସବୁବେଳେ ରହିଥିବ।
ଆପଣଙ୍କ କଣ୍ଠରୁ ଆମେ ଦିପଦ ରୋମାଣ୍ଟିକ୍ ଗୀତ ଶୁଣିବାକୁ ଚାହିଁବୁ।
ମୋତେ ଅତି ଭଲ ଲାଗେ ସେ ଗୀତଟି, ୟେସୁଦାସଙ୍କର, ସେ ସ୍ୱାମୀ ଚଳଚ୍ଚିତ୍ର ଥିଲା। का करूं सजनी आए न बालम, खोज रही है पिया परदेसी अखियाँ, खोज रही है पिया परदेसी अखियाँ, आए न बालम, का करूं सजनी आए न बालम। जब भी कोई आहट होवे मनवा मोरा भागे, देखो कहीं टूटे नहीं प्रेम की ये धागे। हे मतवारी प्रीति हमारी छुपे ना छुपाए, छुपे ना छुपाए, सावन हो तुम मैं हूँ तोरी बदरिया, आए न बालम, का करूं सजनी आए न बालम।
ଖୁବ୍ ବଢ଼ିଆ, ବହୁତ ଭଲ ଲାଗିଲା। ଯାହା ହଉ, ଶେଷରେ ଆପଣଙ୍କ ଫ୍ୟାନ୍ସମାନଙ୍କ ପାଇଁ, ଯେଉଁ ଦର୍ଶକମାନେ ଏତେ ଭଲ ପାଇବା ଦେଇଛନ୍ତି, ସେଇ ଦର୍ଶକମାନଙ୍କ ପାଇଁ, ଯେଉଁ ଦର୍ଶକମାନେ ଷ୍ଟେଜ୍ ତଳେ ବି ଆପଣମାନଙ୍କୁ ବହୁତ ସାରା ଏନକରେଜ୍ କରନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି ଆପଣଙ୍କ ଗୀତକୁ ନେଇକି, କ'ଣ କହିବେ ସେଇ ଦର୍ଶକମାନଙ୍କୁ?
ମୁଁ ଦର୍ଶକମାନଙ୍କୁ ଏହା କହିବାକୁ ଚାହେଁ ଯେ ସବୁବେଳେ ଭଲ ଗୀତ ଶୁଣନ୍ତୁ, ଭଲ ଲେଖା ଶୁଣନ୍ତୁ। ଆଗକୁ ସଙ୍ଗୀତ ଜୀବନ ଏମିତି ଚାଲୁ, ସବୁ କଳାକାରମାନେ ଖୁସି ହୁଅନ୍ତୁ, ଏଇଭଳିଆ ପ୍ରତିଦିନ ଭଳିଆ ଚ୍ୟାନେଲ୍ ମାନଙ୍କୁ ଏମିତି ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ଆପଣମାନେ ଏ କାର୍ଯ୍ୟକ୍ରମକୁ ମୋତେ ଡକେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ମୁଁ ମାନେ ଶୋ ବନ୍ଦ କରିବା ଆଗରୁ ମୁଁ ସାର୍ଙ୍କୁ କହିବି, ସାର୍, ଆଉ ଗୋଟେ ଗୀତ, ଗୋଟେ ଗୀତ, ମାନେ ମୋ ରିକ୍ୱେଷ୍ଟରେ ଗୋଟେ ଗୀତ ମୁଁ ଶୁଣିବାକୁ ଚାହିଁବି। ଝିପି ଝିପି ବରଷାରେ, ଆମ କ୍ୟାମେରା ଭାଇ ପଛରୁ କହିଲେଣି।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପୀରତି ରାଧାର, ପୀରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପୀରତି ରାଧାର, ପୀରତି ରାଧାର, ଝିପି ଝିପି ବରଷାରେ।
ସାର୍, କ'ଣ କହୁଛନ୍ତି? ମୁଁ ଶୋକୁ ଏଇଠି ବନ୍ଦ କରିଦେବି? ମୋତେ ଜମା ଇଚ୍ଛା ହେଉନି। ଆପଣ ଏମିତି ଗୀତ ବୋଲୁଥାନ୍ତୁ ଆଉ ମୁଁ ଗୀତ ଶୁଣୁଥାଏ, ଆଉ ମୋ ଦର୍ଶକମାନଙ୍କୁ ବି ମୁଁ ଏମିତି ଶୁଣଉଥାଏ, ମୋତେ ତ ଏମିତି ଲାଗୁଛି। କିନ୍ତୁ କ'ଣ କରିବା, ସମୟ ସେତିକି ଆମ ପାଖରେ, ବନ୍ଦ କରିବା ପାଇଁ ପଡ଼ିବ, ଆମ ଶୋକୁ ଏଇଠି ରଖିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ରହୁଛି। ସାର୍ ତ ଆମ ସହିତ ଏମିତି ରହିଲେ, ମୁଁ ପୁଣି ଯେତେବେଳେ ଆପଣମାନେ କମେଣ୍ଟରେ ଲେଖିବେ, ହଁ, ଯେତେବେଳେ ଲେଖିବେ, ମୁଁ ପୁଣି ସାର୍ଙ୍କ ସହିତ ଭେଟ ହେବି ଆଣ୍ଡ ସାର୍ ଯେଉଁ ବି ଗୀତ ଗାଇବେ, ମୁଁ ଆପଣଙ୍କୁ ପୁଣି ଶୁଣେଇବି। ରହୁଛି, ନମସ୍କାର। ଆଉ ଏମିତି ମୁଁ ଆପଣଙ୍କ ମାନଙ୍କ ପାଇଁକି ଢେର ସାରା ମନୋରଞ୍ଜନ ନେଇକି ଆସିବି। ରହୁଛି, ନମସ୍କାର।